ତ ବିଏନ୍ଏସ୍ର ନୂଆ ରୁଲ୍ ରେଗୁଲେସନ୍ ଆସିବା ପରେ 609ଟି କେସ୍ କମିଶନରେଟ୍ ପୋଲିସ ଅଣ୍ଡରରେ ଯାହାକି ବର୍ତ୍ତମାନ କନଭିକ୍ସନ୍ ହେଇଛି, ଯାହା ଆମର ସାଙ୍ଗରେ ଜଣେ ଆଡ଼ଭୋକେଟ୍ ଅଛନ୍ତି ଯିଏକି ଏ କନଭିକ୍ସନ୍ର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି କେସ୍ ଲଢ଼ିବା ବେଳେ। ସାର୍, ସ୍ୱାଗତ କରୁଛି ସମୟ ଲାଗି। ଆପଣ ଆଜି କମିଶନର ତରଫ ପୋଲିସ ତରଫରୁ ପ୍ରଶଂସା ପତ୍ର ପାଇଛନ୍ତି। ଆପଣ କେଉଁ କେସ୍ରେ କନଭିକ୍ଟେଡ୍ ହେଇଛି ଆଉ ଏଇଟା କ'ଣ ରହିଥିଲା କେସ୍?
ଆକ୍ଚୁଆଲି ଏଇଟା ତମାଣ୍ଡୋ ଥାନାର 277 ନମ୍ବର କେସ୍ଟା। ଏଥିରେ ଗୋଟେ ଛତିଶଗଡ଼ର ଲୋକର ଗୋଟେ ବାଇକ୍ଟାକୁ, ଯିଏ ଏମ୍ସରେ କାମ କରେ, ତାର ବାଇକ୍ଟାକୁ ବରେଣ୍ୟମ ଆପାର୍ଟମେଣ୍ଟରୁ ଚୋରି କରି ନେଇଥିଲେ। ତ ସେ ସଂକ୍ରାନ୍ତରେ ଗୋଟେ ତମାଣ୍ଡୋ ଥାନାରେ ଗୋଟେ କେସ୍ ଦେଲା, ଯେଉଁଟାକି 277 ନମ୍ବର ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ସେଥିରେ ଆଇଓ ଯିଏ ଥିଲେ ତମାଣ୍ଡୋ ଥାନାର ସଞ୍ଜିତ ବେହେରା, ସେ ସକ୍ସେସଫୁଲି ଇନଭେଷ୍ଟିଗେସନ୍ କଲା ପରେ ସେଟାକୁ କୋର୍ଟକୁ ପଠାଇଥିଲେ। ୱିଦିନ୍ 8 ଡେଜ୍ରେ ତାକୁ କୋର୍ଟ ଚାର୍ଜସିଟ୍ ଚାର୍ଜ ଫ୍ରେମ୍ କଲା ପରେ ଆମେ ତାକୁ ଟାର୍ଗେଟ୍ କରିଥିଲୁ। ଯେହେତୁ ଗୋଟେ ବାହାର ଲୋକ, ନନ୍ ଓଡ଼ିଆ ଲୋକ, ତାର ଇମ୍ପ୍ରେସନ୍ ଗୋଟେ ଖରାପ ହେବ, ତେଣୁ ଆମେ ତାକୁ ଟାର୍ଗେଟ୍ କରିଥିଲୁ ଏବଂ ମାନ୍ୟବର କୋର୍ଟଙ୍କ ପାଖରେ 8ଟି ଦସ୍ତାବିଜ ରଖିଥିଲୁ, 8 ଡକୁମେଣ୍ଟସ୍ ଆମେ ଏକ୍ଜିବିଟ୍ କରିଥିଲୁ, ଆଜ୍ ୱେଲ୍ ଆଜ୍ 8 ଜଣ ଏଭିଡେନ୍ସ ବି ଦେଇଥିଲେ, ଇନକ୍ଲୁଡ଼ିଂ ଦ ଆଇଓ। ସେ କେସ୍ରେ ଆମେ ସଫିସିଏଣ୍ଟ ଏଭିଡେନ୍ସ କୋର୍ଟକୁ ଦେଇଥିଲୁ। କୋର୍ଟ ସେଟାକୁ ତଥ୍ୟ ଗ୍ରହଣ କଲା ପରେ ତାକୁ 2 ବର୍ଷ 7 ମାସ ଦଣ୍ଡାଦେଶ ଦେଲେ।
ସେଇ ଯେଉଁ ଲୋକଟି ନେଇଥିଲା ବାଇକ୍?
ସେଇ ଯେଉଁ ନେଇଥିଲା ତା ନାଁ ହେଉଛି ଅଶୋକ ସାହୁ ଏବଂ ସେ କେସ୍ରେ ସେ ତାକୁ 2 ବର୍ଷ 7 ମାସ ପନିସମେଣ୍ଟ ଦେଲେ ଏବଂ ତତ୍ସହିତ ଗୋଟେ 10,000ର ଫାଇନ୍ ମଧ୍ୟ କଲେ। ଇନ୍ ଡିଫଲ୍ଟ ଯଦି ଫାଇନ୍ ନ ଦେଇପାରିଲା, ଆଉ 3 ମାସ ତାର ପନିସମେଣ୍ଟ RI ଇନଫ୍ରିଞ୍ଜମେଣ୍ଟ ହେଇଛି।
ଆପଣ ଖାଲି ଏଇ ଗୋଟିଏ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ଆଉ କିଛି ହ୍ୟାଣ୍ଡେଲ୍ କରିଛନ୍ତି ଯେଉଁଥିରେ କନଭିକ୍ସନ୍ ହେଇଛି?
ହଁ, ହେଇଛି। ନାଇଁ, ଆମେ ତ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଟ୍ରାଏଲ୍ କରୁଛୁ। ଆମେ ସକ୍ସେସଫୁଲି ଇନଭେଷ୍ଟିଗେସନ୍ ଯେତେବେଳେ ଆମ ପାଖକୁ ହେଇକି ରେକର୍ଡ଼ ଆସୁଛି, ଆମେ ତାକୁ ଇଫେକ୍ଟିଭ ପ୍ରସିକ୍ୟୁସନ୍ କରୁଛୁ, ଯେଉଁଥିରେ କି ଆମେ ତାକୁ ଚେଷ୍ଟା କରୁଛୁ କନଭିକ୍ସନ୍ଟା କରିବା ପାଇଁ।
ତ ଆଜି ଯେଉଁ ପ୍ରଶଂସା ପତ୍ର ମିଳିଲା, କେତେ ଖୁସି ଅଛନ୍ତି?
ଆଉ ନିଶ୍ଚିତ ରୂପରେ କାମ କଲେ ଖୁସି ଲାଗିବ। କାମ କରିଛୁ, ଖୁସି ଲାଗିଲା। ଯାହା ହଉ ଗୋଟେ କନଭିକ୍ସନ୍, ଭଲ କନଭିକ୍ସନ୍। ଆଉ ଗୋଟେ ସବୁଠାରୁ ଭଲ ଖୁସିର କଥା ହେଲା, ଏ କନଭିକ୍ସନ୍ଟା ଆମେ we achieve this conviction in 28 days। ମାତ୍ର 28 ଦିନରେ ରେକର୍ଡ଼ କରିକିରି କନଭିକ୍ସନ୍ କରିକି ଦେଖେଇଥିଲୁ।
ସାର୍, କିନ୍ତୁ ଗୋଟେ ଜିନିଷ ଦେଖିବା ଯେ ରାଜଧାନୀରେ ରେପ୍ ଆଉ ମର୍ଡର ବଢ଼ି ବଢ଼ି ଚାଲିଛି। ରେପ୍ର କନଭିକ୍ସନ୍ କେବେ ହାର ବଢ଼ିବ?
ନାଇଁ, ରେପ୍ର ବି କନଭିକ୍ସନ୍ ହେଉଛି। ସେ ସଂକ୍ରାନ୍ତରେ ଆଡ଼ିସନାଲ୍ ପିପି ମାନେ ଅଛନ୍ତି, ସେମାନେ କରୁଛନ୍ତି। ଭଲ କନଭିକ୍ସନ୍ ରେଟ୍ ବି ଆସିଲାଣି ଏବେ। ଆଗକୁ ମଧ୍ୟ ଭଲ ଭଲ, ଆମର ଟିମ୍ ବର୍ତ୍ତମାନ ପୁରା ଷ୍ଟ୍ରଙ୍ଗ ଅଛି, ଆଗକୁ ଆସିବ।
ଆମେ ଆଲୋଚନା କରୁଥିଲେ ତ ଯାହା ସାର୍ କହୁଥିଲେ ଯେ ଗୋଟେ କନଭିକ୍ସନ୍ ତାଙ୍କ ଇଏରେ ଅଛି, ଯାହାକି 28 ଡେଜ୍ରେ ସେ ଆଚିଭ୍ କରିଥିଲେ। ଆଉ ବି କିଛି ଅଛନ୍ତି ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ ଆଜି କମିଶନରେଟ୍ ତରଫ ପୋଲିସ ତରଫରୁ ଆପଣଙ୍କୁ ପ୍ରଶଂସା ପତ୍ର ମିଳିଲା, ତ କେସ୍ଟି କ'ଣ ଥିଲା ଯେଉଁଥିରେ କନଭିକ୍ସନ୍ ହେଇଛି?
କନଭିକ୍ସନ୍ ହେଇଛି ଗୋଟିଏ ଥେଫ୍ଟ, ଚୋରି କେସ୍ରେ କନଭିକ୍ସନ୍ ହେଇଛି, ଯେଉଁଟାକି 33 ଡେଜ୍ରେ କନଭିକ୍ସନ୍ ହେଇଛି।
କ'ଣ ଚୋରି ହେଇଥିଲା?
ତ ତାଙ୍କର ଏଇ ଅର୍ଣ୍ଣାମେଣ୍ଟ ଜିନିଷ ଗୁଡ଼ାକ ସବୁ ଚୋରି ହେଇଥିଲା। ତେଣୁକରି ସେଇଟାକୁ ତ୍ୱରିତ ନ୍ୟାୟ ହିସାବରେ ମାନ୍ୟବର ଅଦାଲତ JMS 3 Kaninika Ghosh ମ୍ୟାଡ଼ାମଙ୍କର କୋର୍ଟରେ ଏଇଟା ଚାଲିଥିଲା। ତେଣୁ ଯେହେତୁ ବର୍ତ୍ତମାନ ଲୋକଙ୍କ ମନରେ ଯେଉଁ ଗୋଟେ ଧାରଣା ଥିଲା ଯେ ଲୋକ ନ୍ୟାୟ ପାଇବାରେ ବିଳମ୍ବ ହେଉଛି, ଯେଉଁଟା ଇଏ ଗୋଟେ ପଦ, ଏଇ ଯେଉଁ 33 ଦିନର ରାୟ ପ୍ରକାଶ ଲୋକମାନଙ୍କ ଭିତରେ ଗୋଟେ ଭରସା ସୃଷ୍ଟି କରିବ ଏବଂ ଲୋକ ନ୍ୟାୟ ପ୍ରତି ଯେଉଁ ତାଙ୍କର ଗୋଟେ ଧାରଣା ଥିଲା ଯେ ନ୍ୟାୟିକ ପ୍ରକଳ୍ପରେ ବିଳମ୍ବ ହେଉଛି, ତାହା ଏଇଟା ଆଜି ସିଦ୍ଧି କରାଯାଇଛି। ନାଇଁ, ଲୋକ ଯେତେ ଶୀଘ୍ର ପାଇପାରିବେ, ତାଙ୍କର ନ୍ୟାୟ ପ୍ରଦାନ କରିପାରିବ କୋର୍ଟ। ଆଉ ଏଥିରେ ଇନଭେଷ୍ଟିଗେସନ୍ ଅଫିସର ସରକାରଙ୍କ ତରଫରୁ ଯାହା କରିବା କଥା ସବୁ ମଧ୍ୟ ହେଇଛି ଏବଂ ସେଥିପାଇଁ ଏ ଜିନିଷ ଆଜି ହେଇପାରିଛି।
33 ଦିନରେ ଆପଣ କେମିତି ନ୍ୟାୟ ଦେଲେ? ସେ ପ୍ରୋସେସଟା ଆପଣଙ୍କର?
ପ୍ରୋସେସଟା ଆପଣଙ୍କର, ଆପଣ ଯେତେ ଶୀଘ୍ର କେସ୍କୁ ପୋଲିସ ତାର ଇନଭେଷ୍ଟିଗେସନ୍ ପାର୍ଟରେ ନେଲା ପରେ ଆମେ ସାକ୍ଷୀମାନଙ୍କୁ ଡାକିକି ଆଣିକି ଏବଂ ଯେହେତୁ ଏବଂ ଲୋକ ବି ଆଜି ବୋଧେ ଆୱାରନେସ୍ ହେଲେଣି ଯେ ମୋର ଯଦି କୌଣସି ଜିନିଷ ଚୋରି ହେଇଛି, ମୁଁ ଯାଇକି କୋର୍ଟରେ ସଫଳ ନ୍ୟାୟ ଦେଇପାରିବି, ଦେଲେ ଯାହାଦ୍ୱାରା ମୁଁ କରିପାରିବ। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ କଥା ସମ୍ଭବ ହେଇପାରିଲା।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଚୋରି ଆଉ ଛୋଟମୋଟ କେସ୍ରେ କନଭିକ୍ସନ୍ ହେଇଯାଉଛି।
ଆଜ୍ଞା।
ରେପ୍ ଆଉ ମର୍ଡର ବଢ଼ି ବଢ଼ି ଚାଲିଛି, ଅପରାଧୀଙ୍କର ଭୟ ନାହିଁ ବର୍ତ୍ତମାନ। ପୋଲିସ ଓପନଲି ଆପଣ ଦେଖିବେ, ବର୍ତ୍ତମାନ ଭୁବନେଶ୍ୱର ପ୍ରତିଦିନ ରେପ୍ ହେଉଛି, ଗ୍ୟାଙ୍ଗ ରେପ୍ ବି ହେଉଛି।
ନାଇଁ, ଦେଖନ୍ତୁ, ନାଇଁ, ଆପଣଙ୍କର ୟାର ବିଗତ ଦିନରେ ମଧ୍ୟ ଦେଖିବେ, ଏଇ 2025 ମସିହାରେ ମଧ୍ୟ ରେପ୍ କେସ୍ରେ 20 ବର୍ଷ, 15 ବର୍ଷ, 10 ବର୍ଷ ମଧ୍ୟ ସଜ୍ଜା ହେଇଛି। ନାଇଁ, ହେଇନି ବୋଲି ଆମେ କହିବାନି, କିନ୍ତୁ ତ୍ୱରିତ ନ୍ୟାୟଟା ଏବେ 25 ବର୍ଷରେ ପ୍ରାୟତଃ ଚାଲିଛି। ଆପଣ ଏବେ ବି ଦେଖିବେ ଯେ ରେପ୍ କେସ୍ରେ ମଧ୍ୟ କନଭିକ୍ସନ୍ 20 ବର୍ଷ ହେଇଛି, 15 ବର୍ଷ ହେଇଛି, ଲାଇଫ୍ ହେଇଛି। ତେଣୁକରି ଆସ୍ତେ ଆସ୍ତେ ଏହାର ସୁଧୁରିଲାଣି, କିଛି ଅସୁବିଧା ନାହିଁ। ସେ ଯେଉଁ ମାନସିକତା ଥିଲା, ସେ ମାନସିକତା ଆଉ ନାହିଁ। କାହିଁକିନା ଏଥିରେ ମାନ୍ୟବର ଅଦାଲତ, ଇନଭେଷ୍ଟିଗେସନ୍ ଅଫିସର, ସରକାରଙ୍କ ତରଫରୁ ଆମେ ଯେ ସବୁ ଅଛୁ, ଏଟା ସବୁ କରୁଛୁ, ଆସ୍ତେ ଆସ୍ତେ ଆସିଗଲାଣି। ଆପଣମାନେ ନିଶ୍ଚିତ
ମାମଲାର ଏବେ ବି ଟେର ପାଉନି ପୋଲିସ, କେଉଁଠି ଭୁଲ ରହୁଛି?
ନା, ଶୁଣନ୍ତୁ, ସେ ଜିନିଷ ହେଉଛି, ଗୁଡ଼ିଏ ଜିନିଷ ହେଉଛି, ଗୋଟେ ପ୍ରଡକ୍ସନ୍ କେସ୍ ଗୁଡ଼ା ରହିଯାଉଛି, ଯେଉଁଥିରେ ଟ୍ରେସ୍ ଆଉଟ୍ କରିବା ଟିକେ ଡିଫିକଲ୍ଟ ହେଉଛି। ତଥାପି ପୋଲିସ ଚେଷ୍ଟା ଚଲେଇଛି କେଉଁ ମାଧ୍ୟମରେ କେମିତି କ'ଣ କରିକି ତାକୁ ଆଣି କରିବା। କିନ୍ତୁ ଆଜିକା ଦିନରେ ଆମେ ଯଦି ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ନ୍ୟାୟିକ ବ୍ୟବସ୍ଥାରେ ଲୋକଙ୍କର ଭରସା ଆସିଲାଣି ଏବଂ ନ୍ୟାୟିକ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ବାଟ ଖୋଜିବ।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆମ ସହିତ ଆଡ଼ଭୋକେଟ୍ ଦୁଇ ଜଣ ଥିଲେ, ଯିଏକି କନଭିକ୍ସନ୍ କରିବାରେ ବା ଦୋଷୀକୁ ଶାସ୍ତି ଦେବାରେ ସଫଳ ହେଇଛନ୍ତି। ଯଦି ଆପଣ ଦେଖିବେ ଯେ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଉପରକୁ ଅନେକ ବାର ପ୍ରଶ୍ନବାଚୀ ସୃଷ୍ଟି ହୁଏ, କାହିଁକିନା ଗୋଟେ ଲୋକ ଅପରାଧ କରିକି ଖସିଯାଏ, ଯେଉଁଥିପାଇଁ ଅନେକ ଯିଏ ଯାହା ସହିତ ଅପରାଧଟି ଘଟିଥାଏ ବା ଯିଏ ଭିକ୍ଟିମ୍ ଥାଏ, ସେ ସବୁବେଳେ ଗୋଟେ ପ୍ରକାର ଅସନ୍ତୋଷ ହୋଇଥାଏ। ଏମିତି ବହୁତ ଜାଗାରେ ଦେଖାଯାଏ ଯେ ଭିକ୍ଟିମ୍ ମରିଯିବା ପରେ ମଧ୍ୟ ତାର କୋର୍ଟରେ କେସ୍ ପଡ଼ୁଥାଏ। ତ ସେଥିପାଇଁ ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ଗୋଟେ 28 ଦିନ, ଆଉ ଗୋଟେ ଦେଖିଲେ ଆମେ 33 ଦିନରେ ଯାହା ଏମାନେ ନ୍ୟାୟ ଦେଇଛନ୍ତି, ଯେଉଁମାନଙ୍କର ଯାହା ଆମେ ଆଲୋଚନା କରୁଥିଲେ ଯେ ଗୋଟେ ବାଇକ୍ ଚୋରି ବା ଆଉ ଗୋଟେ ହେଉଛି ଅର୍ଣ୍ଣାମେଣ୍ଟସ୍ ଚୋରି ହେଇଥିଲା, ତ ତା ଉପରେ ନ୍ୟାୟ ତଦନ୍ତ ହେଇଥିଲା ଆଉ ତଦନ୍ତ ସରିକି 33 ଦିନରେ ନ୍ୟାୟ ମିଳିଥିଲା। ଯଦି ଏଇଭଳି ନ୍ୟାୟ ମର୍ଡ଼ର, ରେପ୍ ଏବଂ ଅନ୍ୟ ଗୁଡ଼ିଏ ଯେଉଁଗୁଡ଼ିକ ସେନ୍ସିଟିଭ୍ ମ୍ୟାଟର୍ ଅଛି ତା ଦେହରେ ଦିଆଯାଇ ପାରନ୍ତା, ତାହେଲେ ବୋଧେ କେଉଁଠି ନା କେଉଁଠି ଯେଉଁ ଅପରାଧୀମାନେ ଅଛନ୍ତି ସେମାନଙ୍କର ପୋଲିସ ପ୍ରତି ଏବଂ ନ୍ୟାୟିକ ବ୍ୟବସ୍ଥା ପ୍ରତି ଭୟ ରୁହନ୍ତା ଏବଂ ଯେଉଁ ଭିକ୍ଟିମ୍ଟି ଅଛି ସିଏ ମଧ୍ୟ କେଉଁଠି ନା କେଉଁଠି ଯେଉଁ ଆଶା ବାହାରି ଦେଉଛି ବା ଗୋଟେ ପ୍ରକାରର କହିବାକୁ ଗଲେ ଗୋଟେ ମାନସିକତା ଏମିତି ସୃଷ୍ଟି ହେଇଯାଉଛି ସେମାନଙ୍କର ଯେ ନାଇଁ, ଆମେ ନ୍ୟାୟ ପାଇବୁନି, ସେ ମାନସିକତାରେ ପରିବର୍ତ୍ତନ ହେଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।